ହ୍ୟାଲୋ ଫ୍ରେଣ୍ଡସ୍, ତେବେ ନିର୍ବନ୍ଧ କରିନେଇଛନ୍ତି ଓଡ଼ିଆ ହିରୋଇନ୍ ସ୍ୱତେଲିନା ଭଟ୍ଟାଚାର୍ଯ୍ୟ। ତେବେ ସ୍ୱାତେଲିନା ଶିବ ମହାନ୍ତିଙ୍କୁ ନିର୍ବନ୍ଧ କରିଛନ୍ତି। ତେବେ ଆପଣମାନେ ତ ସ୍ୱତେଲିନାଙ୍କୁ ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଖାସ୍ କରି ତୁଳସୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ବର୍ତ୍ତମାନ ସମୟରେ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଛନ୍ତି। ତେବେ ଏହାଛଡ଼ା ସେ ବହୁତ ସାରା ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଗତ ଦିନମାନଙ୍କରେ ଆପଣମାନେ ସ୍ୱତେଲିନା ଭଟ୍ଟାଚାର୍ଯ୍ୟଙ୍କୁ ନୂଆ ସିରିଏଲରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇଥିବେ। ତେବେ ଏହି ସିରିଏଲଟିର ନାମ ଥିଲା ମଙ୍ଗୁଳା କନ୍ୟା। ତେବେ ଏହି ସିରିଏଲରେ ସେ ବହୁ ଦିନ ଯାଏଁ ଅଭିନୟ କରିଥିଲେ ଏବଂ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଏବଂ ସେ ଏହି ସିରିଏଲଟିକୁ ଛାଡ଼ିବା ପରେ ତାଙ୍କର କିଛି ଆଲବମ୍ ରିଲିଜ୍ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ
Girls like to swing.
जरा आगे निकल के नए रंगों में।
ଡେଟ୍ କରୁଥିଲେ, ଭଲ ମଧ୍ୟ ପାଉଥିଲେ। ତେବେ ବର୍ତ୍ତମାନ ସମୟରେ ନିର୍ବନ୍ଧ କରିନେଇଛନ୍ତି ସ୍ୱତେଲିନା ଭଟ୍ଟାଚାର୍ଯ୍ୟ। ତେବେ ସେ ଆଗାମୀ କିଛି ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତେବେ ସ୍ୱତେଲିନା ଭଟ୍ଟାଚାର୍ଯ୍ୟଙ୍କୁ ବର୍ତ୍ତମାନ ସମୟରେ 33 ବର୍ଷ ବୟସ ହୋଇଗଲାଣି। ତେବେ ଆପଣମାନଙ୍କୁ ଓଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ସ୍ୱତେଲିନା ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି ଏବଂ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।